ହେଉଛି ବ୍ୟାସଦେବଙ୍କ ପ୍ରତିମୂର୍ତ୍ତି। ପ୍ରଥମରୁ ଏଠାରେ ବ୍ୟାସଦେବଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଏହାପରେ ଦେଖିବା ଭିତରେ କ'ଣ ଅଛି। ସୁନ୍ଦର ପ୍ରାକୃତିକ ଦୃଶ୍ୟ, ଘଞ୍ଚ ଜଙ୍ଗଲ, ଆମ୍ବ ଗଛ ସବୁ ଅଛି ପରିପୂର୍ଣ୍ଣ। ଏବଂ ଏଇଟା ହେଉଛି ବ୍ୟାସ ସରୋବର ମୁଖ୍ୟ ଫାଟକ। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ବ୍ୟାସ ସରୋବର ଏବଂ ଏଇଟା ହେଉଛି ଏହାର ମୁଖ୍ୟ ଫାଟକ। ଏହି ଫାଟକ ପାଖରେ ବ୍ୟାସ ସରୋବର ମେଳା ବେଳେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏଠାରେ ଆସି ଏକତ୍ରିତ ହୁଅନ୍ତି। ଏକ ପବିତ୍ର ସ୍ଥାନ। ଆସନ୍ତୁ ଯିବା ଭିତରକୁ, ଏହାର ସୌନ୍ଦର୍ଯ୍ୟ ଦେଖି ବୁଲିବା। ଜଣାହେଉଛି ଏଠାରେ କାମ ଚାଲିଛି, ବୋଧହୁଏ କିଛି ବେଶୀ ନଥିବ, ତଥାପି ଯେତିକି ଅଛି ଦେଖିବା। ପୁଣି ଆସନ୍ତା ବ୍ୟାସ ସରୋବର ମେଳାକୁ ବା ମହୋତ୍ସବକୁ ଏଠାକୁ ଆସିବା, ଦର୍ଶନ କରିବା, କେତେ ସୁନ୍ଦର କାମ ହୋଇଯାଇଥିବ। ପୁଣି ଆମେ ଆପଣମାନଙ୍କୁ ଦେଖେଇବୁ। ରାସ୍ତାରେ ଓଡ଼ିଶା ସରକାରଙ୍କ ତରଫରୁ "Odisha India best kept secret Byasa Sarovar", Odisha tourism ତରଫରୁ ଏଠାରେ ମଧ୍ୟ ଏକ ବୋର୍ଡ଼ ଲଗାଯାଇଛି। ଲୋକମାନେ ନ ଭୁଲିବା ପାଇଁ, ଠିକ୍ ଜାଗାରେ ପହଞ୍ଚିବା ପାଇଁ ଏଠାରେ ମଧ୍ୟ ଏକ ବୋର୍ଡ଼ ଲଗାଯାଇଛି ଲୋକମାନଙ୍କୁ ଜଣାଇବା ପାଇଁ। ସମ୍ମୁଖରେ ଦୁଇଟି ସିଂହ ଦେଖନ୍ତୁ କେମିତି ଦଣ୍ଡାୟମାନ ହେଇ ଭକ୍ତମାନଙ୍କୁ ସ୍ୱାଗତ କରିବା ପାଇଁ, ସତେ ଯେମିତି ଭକ୍ତମାନଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଏଇଠି ବିରାଜମାନ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିରଜା କୃପା କ୍ରିଏସନ୍ ଆଉ ଏକ ସୁନ୍ଦର ବ୍ଲଗିଂକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଆମ ଯାଜପୁର ଜିଲ୍ଲା ସ୍ଥିତ ଯାଜପୁର ରୋଡ଼ ବା କଳିଙ୍ଗ ନଗରର ବ୍ୟାସ ସରୋବର ନିକଟରେ। ଏ ବ୍ୟାସ ସରୋବରର ବହୁତ କିମ୍ବଦନ୍ତୀ ଅଛି। ମହାଭାରତୀୟର ଯୁଗର କିଛି କିମ୍ବଦନ୍ତୀ ଏଠାରେ ଅଛି, ଯେଉଁଥିପାଇଁ କି ଆମେ ଆପଣଙ୍କୁ ଦେଖାଇବା ପାଇଁ ଏଠାକୁ ନେଇ ଆସିଛୁ। ଏହି ସରୋବରର କାମ ବର୍ତ୍ତମାନ ଜୋରଦାରରେ ଚାଲିଛି। ଓଡ଼ିଶା ସରକାରଙ୍କର ଅନୁଦାନରେ ବା ପ୍ରତ୍ନତତ୍ତ୍ୱ ବିଭାଗର ଅନୁଦାନରେ କାମ ବର୍ତ୍ତମାନ ଜୋରଦାର ଚାଲିଛି। ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ବର୍ତ୍ତମାନ କାମ ଚାଲିଛି। ଏଇ କାମ ଏତେ ଜୋର ଚାଲିଛି ଯାହାକି ବର୍ଷ ଭିତରେ ଏହାର ଲିମିଟ୍ ଅଛି ସରିବା ପାଇଁ। ଏବଂ ଏଇଠାରେ ଏକ ପବିତ୍ର ସ୍ଥାନ। ମହାଭାରତର ବହୁ କିମ୍ବଦନ୍ତୀ ଏଠାରେ ରହିଛି। ବହୁ ପୁରାଣ ଶାସ୍ତ୍ରରେ ମହାଭାରତର କଥାରେ ଯେଉଁଠି ପାଇବେ, ବ୍ୟାସ ସରୋବରର କଥା ସେଇଠି ପାଇବେ। ଏଇଠାରେ ଆଉ ଏକ ଏ ସ୍ଥାନର ସ୍ୱତନ୍ତ୍ର ମର୍ଯ୍ୟାଦା ହେଉଛି, ସ୍ୱତନ୍ତ୍ରତା ରହିଛି। ଏହି ସ୍ଥାନରେ ଏକ ସୁନ୍ଦର ମେଳା ହୁଏ, ଯାହାକି ଓଡ଼ିଶାର ବହୁ କୋଣ ଅନୁକୋଣରୁ ଲୋକମାନେ ଏଠାକୁ ଆସନ୍ତି। ଏହି ମେଳା ମାଘ ମାସରେ ଏଠାରେ ବସେ। ପ୍ରାୟ 10 ଦିନ ଧରି ଏ ମେଳା ଚାଲେ। ଏ ମେଳାରେ ବହୁତ ଜନସମାଗମ ହୁଏ ଏବଂ ବ୍ୟାସଦେବଙ୍କ ନାଁରେ ଏହି ମେଳା ହୁଏ। ପୁରାଣରେ କଥିତ ଅଛି, ଏହି ସରୋବରକୁ ବ୍ୟାସଦେବ ଦିନେ ଉଦ୍ଘାଟନ କରିଥିଲେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ଯେଉଁ ଶ୍ଲୋକ ଅଛି, ସେ ଶ୍ଲୋକ ବ୍ୟାସଦେବଙ୍କୁ ଭଗବାନଙ୍କର ଅବତାର ବୋଲି କୁହାଯାଏ। ସେଇ ବ୍ୟାସଦେବ ଦିନେ ମହାଭାରତର ଯିଏ ରଚନା କରିଥିଲେ, ସେଇ ବ୍ୟାସଦେବ ଏଠାରେ ଏ ପୁଷ୍କରିଣୀର ଆରମ୍ଭ କରିଥିଲେ। ସେଇଦିନରୁ ଏ ପୁଷ୍କରିଣୀର ନାମ ରହିଛି ବ୍ୟାସ ସରୋବର। କେହି କେହି ବି କହନ୍ତି ଯେ ଏଠାରେ ଭୀମ ଆସି ଲୁଚିଥିଲେ ମହାଭାରତ ଯୁଦ୍ଧରେ। ଏ କଥାର କେତେ ସତ୍ୟତା ତାହା ଆମେ ଜାଣିନାହୁଁ, କିନ୍ତୁ ଏଠାରେ କିମ୍ବଦନ୍ତୀ କହେ, ଲୋକମାନେ, ଏଠିକାର ଲୋକମାନେ କହନ୍ତି ଯେ ବ୍ୟାସ ଆସି ଏଇଠାରେ ଯେତେବେଳେ ମହାଭାରତ ଯୁଦ୍ଧ ସରିଲା, ସେତେବେଳେ ଆସି ଭୀମ ଏଇଠାରେ କାଳେ ଆତ୍ମଗୋପନ କରିଥିଲେ। ଏ କଥାର କେତେ ଦୂର ସତ୍ୟତା ଅଛି ତାହା ଆମେ ଜାଣିନାହୁଁ, କିନ୍ତୁ ଲୋକମୁଖରୁ ଲୋକମାନେ, ଏଠିକାର ଲୋକମାନେ ଯାହା କୁହନ୍ତି ତାହା ମୁଁ ଆପଣମାନଙ୍କ ଆଗରେ କହିଲି। ତେବେ ଆସନ୍ତୁ ଦେଖିବା ଏହାର କାମ କେମିତି ଚାଲିଛି ଏବଂ କେତେ ଦିନ ଏ କାମ ଶେଷ ହେବ, ସବୁ ବୁଝିବା। ଏବଂ ଆସନ୍ତା ମେଳାକୁ, ଯେଉଁ ସରୋବର ମେଳା ହୁଏ, ଆମେ ନିଶ୍ଚିତ ଆସି ଏହାର ନୂଆ ରୂପରେଖ ଦେଖିବା। ଆସନ୍ତୁ ଦେଖିବା ବ୍ୟାସ ସରୋବର। ଚାହିଁବେ ଖାଲି କାମ ଚାଲିଛି ବହୁତ ଜୋରରେ, ଏହାର ଉନ୍ନତିକରଣ କରାଯାଉଛି ସରକାରଙ୍କ ତରଫରୁ। ଆପଣମାନେ ଦେଖୁଥିବେ, ସବୁ ମିସ୍ତ୍ରୀମାନେ କାମ କରୁଛନ୍ତି। ବାଲି ସବୁ କୁଡ଼ କୁଡ଼ ଗଦା ହେଇଛି କାମ ପାଇଁ। ଏଟା ସବୁ ଉଠା ହଉଛି, ପୁଣି ନୂଆ ପଡ଼ିବ। ଟାଇଲ୍ ସବୁ ଉଠା ହେଇକି ପୁଣି ନୂଆ ଲାଗିବ। ଏଟା ସବୁ ଉଠା ହେଇକି ନୂଆ ପଡ଼ିବ। କାମ ଚାଲିଛି ଏବେ।
ନୂଆ ବିଲ୍ଡିଂ ସବୁ ହେଉଛି। ସବୁ ଗୋଟେ ଗୋଟେ ସେଡ୍ ହେଇଛି ମଝିରେ ମଝିରେ। ଆଉ ବହୁତ ବଡ଼ ପୋଖରୀଟେ। ଆଉ ଏଗୁଡ଼ା ସବୁ ଏବେ ପଡୁଛି, ଏବେ ପଡୁଛି ସବୁ ଏଗୁଡ଼ା ନା। ଏଟା ଗୋଟେ ଛୋଟିଆ ପୋଖରୀ କଣ। ପାଞ୍ଚଟା ମୂର୍ତ୍ତି ସବୁ ପଥର ମୂର୍ତ୍ତି। ଏ ବୋଧେ ଭୀମ ଧରିଛନ୍ତି ଗଦା। ଏଠି ଅର୍ଜୁନ ମହାଭାରତୀୟ ଯୁଗର କୀର୍ତ୍ତି ସବୁ କରାହେଇଛି। ଆହୁରି ଆଗକୁ ବି କାମ ଚାଲୁଛି। ଇଏ ସ୍ୱୟଂ ନାରାୟଣ ଚକ୍ର ଧରିଛନ୍ତି ହାତରେ, ଏପଟ ହାତରେ ଶଙ୍ଖ। ଏ ଜଣେ ମୂର୍ତ୍ତି କଣ? ଇଏ ନକୁଳ। ଗୋଟେ ମୂର୍ତ୍ତି ଏଠି ବି କଣ କାନ୍ଧ ପକେଇକି ଏଜନେ କାନ୍ଧରେ ଗଦା ପଡ଼ିଛି। ଦେଖିବା ଆଗକୁ କଣ ଅଛି। ମହାଭାରତ ଯୁଦ୍ଧର ରୂପ ତିଆରି ହେଇଛି। ହଉ, ଏଠି ବୋଧେ ମହାଦେବଙ୍କ ମନ୍ଦିର। ଦେଖିବା ଏଠି ଠାକୁର ଇଏ। ଜଣେ ବାମନ ମୂର୍ତ୍ତି, ଇଏ ବୋଧେ ସମାଧି ପୀଠ ଜଣଙ୍କର। ଇଏ ହେଉଛନ୍ତି ଜଣେ ବାମନ ଭଗବାନ। କିଛି ବି ଲେଖା ହେଇନି, କାମ ଚାଲିଛି ତ। ସେପଟ ସାଇଡ୍ ଏପଟ ସାଇଡ୍ ସବୁ କାମ ସରିଗଲେ ବହୁତ ଭଲ ଦେଖାହବ। ଏପଟରେ ସବୁ କଣ ଅଛି? ଏଠି ଗୋଟେ ବଡ଼ ମେଳା ହୁଏ ମାଘ ମାସରେ।
ଏହାକୁ ବ୍ୟାସ ସରୋବର ମେଳା ବୋଲି କହନ୍ତି। କେଡ଼େ ସୁନ୍ଦର କଳା ପାଣି, ବିରାଟ ପୋଖରୀ, ତା ମଝିରେ ଏଇଟା ସବୁ ହେଇଛି। କାମ ସବୁ ଚାଲିଛି ସରକାରଙ୍କ ଅନୁଦାନରେ। ସରିଗଲା ପରେ ବହୁତ ଭଲ ଦେଖାହବ। ବିରାଟ ଏକ ପୁଷ୍କରିଣୀ। ଏସବୁ ସ୍ଥାନେ ସ୍ଥାନେ କାମ ଚାଲିଛି। ଏଠି ଗୋଟେ ପାହାଚ କରାହେଇଛି। ପାହାଚ କରାହେଇଛି। ସେପଟରେ ଗୋଟେ ହେଇକି ବ୍ରିଜ ଯାଇଛି।